ଶୁଭ ସକାଳ ପିଲାମାନେ। ଲକଡାଉନ୍ ଖୋଲିଛି, ତା ଅର୍ଥ ନୁହେଁ କରୋନା ଚାଲିଯାଇଛି। ଆମମାନଙ୍କର ଟିକିଏ ଅସାବଧାନତା ଆମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ବାଧ୍ୟ କରିଦେଇପାରେ। ପିଲାଏ, ଆମ ଜୀବନ ଆମ ହାତରେ, ତେଣୁ ପୂର୍ବ ପରି କୋଭିଡ଼-19 ଗାଇଡ଼ଲାଇନ୍ ଫଲୋ କରିବା, ସୁସ୍ଥରେ ରହିବା। ଠିକ୍ ଅଛି, ଆସ ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ପାଠଟିକୁ ପଢ଼ିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଖାଦ୍ୟ ଅନୁସାରେ ପ୍ରାଣୀମାନେ କେତେ ଭାଗରେ ବିଭକ୍ତ। ପିଲାଏ, ଖାଦ୍ୟ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନେ ଶାକାହାରୀ, ଯେପରି ଗାଈ, ଛେଳି, ହରିଣ ଆଦି ଅନେକ ପ୍ରାଣୀ। ପିଲାଏ, ଗୁଳ୍ମ ଓ ଘାସ ପରି ଛୋଟ ଗଛଠାରୁ ଆରମ୍ଭ କରି ମହାମେରୁ ଦ୍ରୁମ ପର୍ଯ୍ୟନ୍ତ ପୃଥିବୀରେ ଥିବା ସମସ୍ତ ପ୍ରକାର ବୃକ୍ଷଲତାକୁ ଗୋଟିଏ ଶବ୍ଦରେ ଉଦ୍ଭିଦ କୁହାଯାଏ। ଦ୍ୱିତୀୟରେ ଆସିଲେ ମାଂସାଶୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନେ ମାଂସାଶୀ ପ୍ରାଣୀ। ପିଲାଏ, ସିଂହ, ବାଘ, ବିଲୁଆ ଆଦି ଅନେକ ପ୍ରାଣୀ। ତୃତୀୟରେ ଆସିଲେ ସର୍ବାହାରୀ। ଆମେ ସର୍ବାହାରୀ ପ୍ରାଣୀ କାହାକୁ କହିବା? ପିଲାଏ, ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦଜାତ ଓ ପ୍ରାଣୀଜାତୀୟ ଖାଦ୍ୟ ଖାଆନ୍ତି, ସେମାନେ ହେଲେ ସର୍ବାହାରୀ। ବିଲେଇ, କୁକୁର ଆଦି ଅନେକ ପ୍ରାଣୀ ପିଲାଏ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ମଣିଷ ମଧ୍ୟ ସର୍ବାହାରୀ ପ୍ରାଣୀ ଅନ୍ତର୍ଭୁକ୍ତ। ଆଜି ଆମେ ଜାଣିଲେ ଖାଦ୍ୟ ଅନୁସାରେ ପ୍ରାଣୀମାନେ ତିନି ଭାଗରେ ବିଭକ୍ତ: ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ। ତୁମେ ଜାଣିଥିବା ପ୍ରାଣୀମାନଙ୍କର ଖାଦ୍ୟ ଅନୁସାରେ ଶ୍ରେଣୀ ବିଭାଗ କର। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥିବ। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ କଥା, ନୂଆ ପ୍ରସଙ୍ଗ ନେଇ ଆସିବି। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।